ଜଳ ହିଁ ଜୀବନ। ଗୋଟେ ପଟେ କରୋନା ମହାମାରୀ ଭୟରେ ସମସ୍ତେ ଲକ୍ ଡାଉନ୍ କୁ ସମର୍ଥନ ଦେଇ ନିଜ ଘରେ ରହୁଥିବା ବେଳେ ଅନ୍ୟ ପଟେ ନିଜ ମୌଳିକ ଅଧିକାର ପାଣି ଟିକେ ପାଇଁ ଛଟପଟ ହେଉଛନ୍ତି ଲୋକେ। ଆଜକୁ ୫୦ ବର୍ଷ ଧରି ଜଳ ସଙ୍କଟ ଦେଖାଯାଇଥିବା ବେଳେ ଏହି ସମୟରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଟୋଲରପଶି ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ପଞ୍ଚାୟତର ଟୋଲରପଶି ଗ୍ରାମରେ। ଆଜକୁ ପ୍ରାୟ ୫୦ ବର୍ଷ ଧରି ନିଜ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ପାଣି ଟିକେ ପାଇଁ ସମସ୍ତ ଲୋକେ ୨ କିଲୋମିଟରରୁ ଅଧିକ ବାଟ ଯିବାକୁ ପଡୁଛି। ସରକାର ଓ ବିଭିନ୍ନ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେମାନଙ୍କ ପାଇଁ ଏହି ପୋଖରୀ ଥିଲା ସାହା ଭରଷା। ଚଳିତ ବର୍ଷ ପୁନର ଉଦ୍ଧାର ପାଇଁ ପୋଖରୀକୁ ସୁଖେଇ ଦିଆଯାଇଛି। ତେବେ ମଣିଷ ଓ ପଶୁ ଉଭୟ ପାଣି ଟିକେ ପାଇଁ ଛଟପଟ ହେଉଛନ୍ତି। ତେବେ ଆସନ୍ତା କାଲି ଏକ ବୋରୱେଲ ଖୋଳା ଯାଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଖୋଳା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ ପାଣି ନ ମିଳିବା ପର୍ଯ୍ୟନ୍ତ ସେ ଗାଡିକୁ ଛାଡିବେନି ବୋଲି ଗ୍ରାମର ସମସ୍ତ ମହିଳା ଗାଡି ଆଗରେ ଜଗି ବସିଛନ୍ତି। ଯଦି ସେମାନଙ୍କୁ ପାଣି ନ ମିଳିବ, ସେମାନେ ସାମୂହିକ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ସାର୍, ଆମେ ଅଟକେଇବାର କାରଣ ଆମର ପାଣି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ବହୁତ ବାଟରୁ ପାଣି ବୋହିକି ଆଣୁଛୁ। ଆମ ଦେହ ପା ହେଲେ ବି ଆମେ ଦୌଡ଼ିକି ଯାଉଛୁ। ଝରି ବରଷା ହେଲେ ଆମର କିଛି ଗୋଟେ ନାହିଁ। ଆମେ ବହୁତ ପାଣିର ଅସୁବିଧାରେ ରହିଛୁ। ପୋଖରୀଟା ଥିଲା ଯେ ଆମେ ଚଳୁଥିଲୁ। ପୋଖରୀରୁ ପାଣି ଶୁଖେଇଦେଲା, କାଟିଦେଲେ, କହିଲେ ପୋଖରୀ ଓଝାଳିବୁ। ଆମେ ବି ସେଥିରେ ଗାଧୋଇ ପାରୁଥିଲୁ, ଗୋରୁ ଗାଈ ଖାଇପାରୁଥିଲେ, ଆମେ ଚଳିପାରୁଥିଲୁ। ଖାଇବା ପାଣି ବି ବହୁତ ବାଟରୁ ବୋହିକି ଆଣୁଥିଲୁ। ତାପରେ ପୋଖରୀ ଶୁଖିଗଲା, ପାଣି ନାହିଁ। ତାପରେ ପୁଣି ଗାଡ଼ି ପାଣି ବି ନାହିଁ। ଆମର ସମସ୍ତେ ଚାହିଁଥିଲୁ ଆମକୁ ଗୋଟେ ଦିଅନ୍ତୁ ନଳକୂଅ। ଗୋଟେ ନଳକୂଅ ଆସିଲେ ସମସ୍ତେ କହିଲେ ଏଇଠି ପାଣି ବାହାରିବ। ତାପରେ ପୁଣି ଦେଖିଲେ ଯେ ପାଣି ନାହିଁ। ପାଣିଟା ଆମେ କ'ଣ ସମସ୍ତେ ଜାଣିଥିଲୁ କି ଏଇଠି ଅଛି ନାହିଁ ବୋଲି? ତାପରେ ତାଡ଼ିଲେ ପାଣି ଯଦି ନାହିଁ, ଆମେ ଅଭିଯୋଗ କରୁଛୁ, ଆମକୁ ଆଉ ଗୋଟେ କେଉଁଠି ଦିଅନ୍ତୁ। ଆମେ କେମିତି ବଞ୍ଚିବୁ? ଆମ ଗୋରୁ ଗାଈ ଛୁଆ ପିଲା ଆମେ କେମିତି ବଞ୍ଚିବୁ? ନିଆଁ ଧୂଆଁ ଭଲ ମନ୍ଦ ଆମର କିଛି ସୁବିଧା ନାହିଁ। ଆମେ ଅଭିଯୋଗ କରୁଛୁ, ଆମର କିଛି ନାହିଁ, ଆମର ପାଣି ମନ୍ଦିଏ ଦରକାର। ଆମକୁ ପାଣି ମନ୍ଦିଏ ସାର୍, ଯାହା ବି ହଉ ଆମକୁ ପାଣି ଟିକେ ଦିଅନ୍ତୁ।
ହଁ ସାର୍, ମୋ ନାଁ ମଞ୍ଜୁଳା ଖିଲାର ସାର୍, ଘର ଟୋଲର ପଶି, ପିଙ୍ଗୁଆ ପଞ୍ଚାୟତ। ସାର୍, ଆଗେ ତ ଆମେ ୫୦ ବର୍ଷ ଠୁ ହଇରାଣ ହେଇକି ଆଉଛୁ। ଯାହି ଯେମିତି ପୋଖରୀ ପାଣିରେ ଆମେ ଚଳି ଚାଳି ଯାଉଥିଲୁ। ସେଇ ପୋଖରୀ ପାଣି ବି ନେଇକି ଆମେ ଚାଉଳ ଫାଉଳ ଧୋଉଥିଲୁ। ଖାଲି ଭାତ ରାନ୍ଧିବା ଲାଗି ଗରାଇ ନେଖା ପାଣି ଆମେ ଆଣୁଥିଲୁ ସାର୍।
ସେଇଥିରେ ଗାଧୋଇବା, ସେଇଥିରେ ଖାଇବା ସବୁ।
ତେଣୁ ସେ ପୋଖରୀ ପାଣି ବି ୨ ମାସ ହେଲା ନାହିଁ। ପୋଖରୀ ପାଣି ୨ ମାସ ନାହିଁ। ଜଣେ ଟ୍ୟୁବୱେଲଟେ ନିଜେ ତାଙ୍କର ଖୋଳିଛନ୍ତି ତାଙ୍କ ହାତରୁ। ତାପରେ ଏଇ କରୋନା ରୋଗ ଯୋଗୁରୁ ତାଙ୍କ ଘର କତିକି ସମସ୍ତେ ଗଲାବେଳକୁ ଲୋକ ଖରାପ ହେଉଛନ୍ତି ଆମକୁ। ଆମେ ବି ସବୁଦିନ ଯାଇକି ଆଣିପାରୁନୁ। ବାସି ପାଣି ଟିକେ ସାର୍ ରଖିକି ୨ ଦିନ ୩ ଦିନ ଚଳୁଛୁ। ସେଇଟା ଆମେ ଗାଧେଇ ପାରୁନାହୁଁ କି ଆମକୁ ରୋଗ ବି ହାବୁଡ଼ି ଯାଉଛି ସାର୍। ଆମେ ଯେଉଁ ଗାଡ଼ି ପାଣିଟା ଆଣିକି ଦେଉଥିଲେ, ସେଟାରେ ବି ଝଗଡ଼ା ଝାଣ୍ଟି କରିକିରି ଗାଡ଼ି ପାଣିଟାକୁ ବି ବନ୍ଦ କଲେ। କୌଣସି ବାବଦରେ ଆମେ ସୁବିଧା ପାଉନୁ ପାଣି ବାବଦ। ତେଣୁ ଆମେ ଗାଡ଼ିକି ଜବତ କରିକି ଘେରିଛୁ। ଯୋଉଠି ହେଲେ ଆମକୁ ପାଣି ସାହାଯ୍ୟଟା ଦେଇକିରି ଯାଆନ୍ତୁ।
ପିଇବା ପାଣି ଆପଣ କୋଉଠୁ ଆଣୁଛନ୍ତି?
ପିଇବା ପାଣି ଜଣେ ଟ୍ୟୁବୱେଲ ଖୋଳିଛନ୍ତି, ସେ ଉପେନ୍ଦ୍ର ନାୟକ, ତାଙ୍କ ନିଜ ବ୍ୟକ୍ତିଗତ ଟ୍ୟୁବୱେଲ, ସେଇଟାରୁ ଆମେ ଆଣୁଛୁ।
ଉପେନ୍ଦ୍ର ନାୟକ ବୋଲି ଜଣେ ଅଛନ୍ତି ଆମ ଗାଁର, ସିଏ ଆମକୁ ଡାକିକିରି ଦେଇଛନ୍ତି, କହିଲେ ଏତେ ଅସୁବିଧାରେ ଚଳୁଛ, ତମେ ନିଅ।
ଗାଁ ସାରା ଆମେ ଯୋଉ ଛୁଆ ପିଲା ଚଳିବୁ, ଗାଈ ବାଛୁରୀ ମଣିଷ ସମସ୍ତେ ଚଳିବା।
ଗାଧୁଆ ପାଧୁଆ କୋଉଠି କରୁଛନ୍ତି?
ସେଇଠି ତାଙ୍କ ଟ୍ୟୁବୱେଲରୁ।
ସେଇଠି ତାଙ୍କରି
କେତେ ବାଟ ହବ ଘରଟା?
କେତେ ବାଟ?
1 କିଲୋମିଟର।
କରିନାହାନ୍ତି, ଆମକୁ ଦେଇଛନ୍ତି ପାଣି, ଯିଏ ଭୟ ରଖୁଛି।
ସାର୍ ଖୋଳିଲା ଆଉ ୨ଟା ଖଣ୍ଡେ ଦେଇଥିଲେ ପାଣି ବି ବାହାରୁଥିଲା। ଆଉ ଯୋଡ଼େ ଖଣ୍ଡେ ପାଇପ୍ ଯାଇଥିଲେ ସାର୍ ପାଣି ବାହାରିଥାନ୍ତା। ସେଟା ତାଙ୍କର ଗୋଟେ କ'ଣ ଭାଙ୍ଗିଗଲା। ଯେମିତି ଭାଙ୍ଗିଗଲା, ଆମେ କହିଲୁ ହଉ ଅଫିସର ଆସନ୍ତୁ ଆଉ କହିକିରି ଆମେ ଏଇ ୨ଟା ଯୋଉ ପାଇପ୍ ଦେଲେ କାଳେ ପାଣି ବାହାରିବ କରିବ। ନା ନା ନା, ଏଠି ହେଇପାରିବନି, ଏଠି ପାଣି ବାହାରିବନି, ଏଠି ତ ପାଣି ହବନି, ଆଉ ସେଠିକି ଚାଲନ୍ତୁ, ସେଠିକି ଚାଲନ୍ତୁ ଖୋଳିବେ ବୋଲିକିରି। ସେଠିକି ଯଦି ଖୋଳି ଏଇଟା ଟିକେ ସାର୍ ଦେଖିବା କଥା। ଏତେ ଖୋଳିଥିଲେ ଆପଣ, ଆମେ କହୁଛୁ ଟିକେ ଏଇଟା ଟିକେ ଦେଖନ୍ତୁ ବୋଲିକି, ନାଇଁ ହଉନି। ତାପରେ ଆଉ ଯୋଉଠି ଗୋଟେ ଖୋଳନ୍ତୁ, ଆମେ ଏତେ ଗୁଡ଼େ ମଣିଷ ହନ୍ତିସନ୍ତି ହଉଛୁ।
ପାଣି
ହଁ, ପଞ୍ଚାୟତ ସରପଞ୍ଚକୁ ଜଣେଇଥିଲୁ।
କଣ ପଦକ୍ଷେପ ନେଇଛନ୍ତି ସେ?
କଣ ପଦକ୍ଷେପ ନେଇଛନ୍ତି?
ସିଏ ଆମକୁ ପାଣି ଟ୍ୟାଙ୍କରରେ ଆଣିକି ପାଣି ଦେଉଥିଲେ। ତାପରେ କିଛି ଲୋକ ଗଣ୍ଡଗୋଳ କରିକି ଭାଷା ଭାଷା କରିକି ପାଣି ଏଠୁ ଆମର ନେଇଗଲେ। ତାପରେ ପାଣି ବି ବନ୍ଦ ହେଇଗଲା। ପୋଖରୀ ବି କାଟିଦେଲେ ଆମର, ସେଥିରେ ବି ପାଣି ନାହିଁ। ଆମ ସାହିରେ ବି ଗୋଟେ ବି ଟ୍ୟୁବୱେଲ୍ ନାହିଁ। ଆମେ ଝିଅ ବୋହୂ ସମସ୍ତେ ଏତେ ବାଟ ଯାଉଛୁ, ଆମେ ନ କହିବାଟି ଭଲ। ବସିବୁ ଆଉ କ'ଣ କରିବୁ?
ପରିଚୟଟା କଣ କହିବେ ଜଳ?
ରତିକାନ୍ତ ପ୍ରଧାନ, ଟୋଲରପଶି 12 ନମ୍ବର ୱାର୍ଡ଼ ମେମ୍ବର। ପ୍ରଥମେ ସରପଞ୍ଚ, ଦ୍ୱିତୀୟରେ SDO, engineer, ଜେଇ ସାର୍ଙ୍କୁ ବି କହିଛି। କହିବା ସହିତ ସେ ବାରମ୍ବାର ଜେଇ ସାର୍ କହିଲେ ଟୋଟାଲି ମୁଁ ତମ ଗାଁରୁ ସୁଧ ଖାଉଛି, ତମ ଗାଁ କେସ୍ରେ ମୁଣ୍ଡ ପୁରେଇବିନି। SDO ସାର୍ଙ୍କୁ କହିବା ଦ୍ୱାରା SDO sir କହୁଛନ୍ତି ନାଇଁ, ଏଇଟା ମୁଁ ଜାଣିଛି ଆଗରୁ ପାଣି ବାହାରୁ ନଥିଲା, ତମେ ଏଇଠି କେମିତି ଜବର ତଡ଼େଇଲ, ତେଣୁ ମୁଁ ଏଠି ଇଏ କରିବିନି, ଆଉ ତମର ଆଉ ଚାନ୍ସ ନାହିଁ, ସେଇ ବାବୁ ଘର ପାଖରେ ତାଡ଼ିବି, ସେ କଥା କହୁଛନ୍ତି। ଆଉ ଯେଉଁ ପଞ୍ଚାୟତ ଯେଉଁ ପାଣି 2 ଟିପି ଦିଆଯାଉଥିଲା, ଗୋଟେ ଟିପି ଆମର ଗାଧୋଇବା ପାଇଁ ଦେଉଥିଲେ, ଆଉ ଗୋଟେ ଟିପି ଖାଇବା ପାଇଁ। ତାକୁ ଆମ ଘରୁ କିଛି ଦୁର୍ବୃତ୍ତ ଶୋଧାଶୋଧି କରିକି ଜବରଦସ୍ତି ନେଲେ। ନେଲା ଦ୍ୱାରା ସେ ଡ୍ରାଇଭରକୁ ବାଡ଼େଇବେ, ପିଟିବେ, ଇଏ କରିବେ। ଡ୍ରାଇଭର ଏଠୁ ବନ୍ଦ କରିଦେଲା, କହିଲା ମୁଁ କାହିଁ ମାଡ଼ ଗାଳି ଖାଇବି, ମୁଁ ତମ ଗାଁକୁ ପାଣି ବୋହିକି ନେବିନି।
ଏକଥା ବି ମୁଁ ସରପଞ୍ଚଙ୍କୁ ଜଣାଇଛି।
ସରପଞ୍ଚ ତାପରେ କ'ଣ ଷ୍ଟେପ୍ ନେଇଛନ୍ତି?
ତାପରେ ଆଉ କିଛି ଷ୍ଟେପ୍ ନେଇନାହାନ୍ତି। ରାଜରାସ୍ତାକୁ ଗଲେ ରାସ୍ତା ରୋକ କରିବୁ। ପାଣି ପାଇଁ ଆଜ୍ଞା ଆମେ 5 କିଲୋମିଟର ଦୂରକୁ ଯାଉଛୁ ଗାଧେଇ, ବା 2-3 କିଲୋମିଟର ଦୂରକୁ ବି ପାଣି ବହୁଛୁ।
ଆଗରୁ ପାଣି କେମିତି କ'ଣ ଚଳୁଥିଲେ କେମିତି?
ଆଗରୁ ସାର୍ ଏମିତି ବହୁଛୁ 50 ବର୍ଷ। ଆଉ ପୋଖରୀଟାକୁ 2 ମାସ ହେଲା ଏବେ କାଟି ଦେଇଛନ୍ତି। ଆମେ ମନ କରିବା ସତ୍ତ୍ୱେ ବି କହିଲେ ଆମେ 8 ଦିନ କାମ କରିବୁ ବୋଲି କହିକି 2 ମାସ ହେଲା କାଟିଲେଣି। ଲକଡାଉନ ହେବା ଭିତରେ ବି କାଟିଛନ୍ତି, 2 ଦିନ ପରେ କାଟିଛନ୍ତି। ଆଉ ଗାଡ଼ିକି ଆମେ ବନ୍ଦ କରି ରଖିଛୁ, ଏଇଠି ସ୍ତ୍ରୀ ଲୋକମାନେ ବନ୍ଦ କରି ରଖିଛନ୍ତି।
ଗାଡ଼ି କେବେ ଛାଡ଼ିବେ?
ଆମର ସୁବିଧା ହେଲେ ଆମେ ଗାଡ଼ି ଛାଡ଼ିଦେବୁ।
ପରିଚୟଟା କ'ଣ କହିବେ ଯୋଉ ଜଳ
ମୋ ନାଁ ହେଉଛି କମଳା କୁମାରୀ ବେହେରା। ମୁଁ ଏଇ ଗାଁରେ ଦୀର୍ଘ 30 ବର୍ଷ ହେଲା ବାସ କରି ଆସୁଛି। ଏଠି ରହିବା ପରଠାରୁ ମୁଁ ଦେଖିଛି ପାଣିର ଅନେକ ସମସ୍ୟା। ଏଠି ଲୋକମାନେ ଏଇଠୁ ଟୋଲରପଶିଠୁ 5 କିଲୋମିଟର ଦୂର ବେଲମାଳିଆ, ସେଠି ଗାଧୋଇବାକୁ ଯାଆନ୍ତି। ଇଭିନ୍ ଏଇ ପୋଖରୀଟା ଲୋକମାନେ ଗାଧୋଇବା ପାଧେଇବା, ଚାଉଳ ଧୋଇବା ସବୁ ବ୍ୟବସ୍ଥା ବି କରନ୍ତି। ତା ସହିତ ମଧ୍ୟ ମୁଁ ନିଜେ ଦେଖିଛି, ମୋ ପଟେ 1998 ମସିହାରେ ଗୋଟିଏ ଏକମାତ୍ର ଟ୍ୟୁବୱେଲ୍ ତିଆରି ହେଇଥିଲା, ଯେଉଁଟା ହରିଜନ ବସ୍ତିରେ। ଏଠୁ ଲୋକ ଯାଆନ୍ତି, ସେ ହରିଜନ ବସ୍ତିରୁ ପାଣି ଆଣିକି ଆସନ୍ତି। ସେଠି ଯେଉଁ ନଳକୂଅଟି ଧୀରେ ଧୀରେ ଶୁଖିଗଲା ପାଣି। ଏବେ ଯେଉଁ ଲକଡାଉନ୍ ସମୟରେ ଏମାନେ ଯେଉଁ ଜାଗାକୁ ବି ପାଣି ପାଇଁ ଯାଉଛୁ, ସମସ୍ତେ ଦୂର ଦୂର ମାର ମାର କରୁଛନ୍ତି ଯେ ଆମ ଏରିଆକୁ ଆସନି ବୋଲି। ଲୋକମାନେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି ପାଣି ପାଇଁ। କାଲି SDO ମହାଶୟ, ମୁଁ ୟା ପୂର୍ବରୁ ଏମ୍ପିଙ୍କୁ ଜଣେଇଛି, MP ବି ଚିଠି କରିଛନ୍ତି, ଏମ୍ଏଲ୍ଙ୍କୁ ଜଣେଇଛି, ML ବି ଚିଠି କରିଛନ୍ତି। ମୁଁ ନିଜେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଯାଇ ଭେଟିଛି। ତା ସତ୍ତ୍ୱେ କାଲି SDO ମହାଶୟ ମୋତେ କହିଲେ ଆପଣ କେଉଁଠି ଚାହୁଁଛନ୍ତି ହେବା ପାଇଁ? ମୁଁ କହିଲି ଆଜ୍ଞା, ଲୋକଙ୍କର ଯେଉଁଠି ସୁବିଧା ହେବ। ମୁଁ କହିଲି ଆଜ୍ଞା, ବର୍ତ୍ତମାନ ଯେଉଁଠି ଆପଣ ଖୋଳିଲେ ଯଦି ପାଣି ଦେଖାଉନି, କିନ୍ତୁ ସେଇଠି ଜଣଙ୍କର ବର୍ତ୍ତମାନ ଟ୍ୟୁବୱେଲ୍ଟେ ହେଇଛି, ସେଇଠି ପାଣି ଦେଖାଉଛି, ଆପଣ ସେଇଠି ଗୋଟେ ଖୋଳାନ୍ତୁ। ସେ ସିଧା ମୋତେ ନେଇକରି ଗଲେ ରାସ୍ତା କତିରେ, କହିଲେ ଏଇଠି ଖୋଳିଲେ। ମୁଁ କହିଲି ରାସ୍ତା ହେକଡ଼େ କଲେ ଆଙ୍କର କ'ଣ ଫାଇଦା ହେବ? ରାସ୍ତା ହେକଡ଼େ ତ କିଛି ନହେଲେ ଟ୍ୟୁବୱେଲ୍ ଲୋକ ପାଣି ଖାଉଛନ୍ତି, ଆପଣ ଏଇପଟେ କରନ୍ତୁ। ସେ ମୋତେ ଜିଦ୍ଦି କରି କହିଲେ ଏଇଠି ହେବ। ମୁଁ କହିଲି ସାର୍, ଏଠି ସେ ପାଣି ନଦେବ ନା, ନଦେଲେ ମୋ କେସିଙ୍ଗା ମୁଁ କାଢ଼ିକି ନେଇଯିବିନି କହିଲେ। ଏଇଟା କହିଲେ ଏଇ ଜାଗାରେ ଯଦି ହବ ହବ ନା, ଆପଣ ଯଦି ଚାହୁଁଛନ୍ତି ମୁଁ ଏଇଟା ଆଉ ଗୋଟେ ପ୍ରୋଜେକ୍ଟ କରିବି। ମୋ ସହିତ ଯୁକ୍ତିତର୍କ କରିକି କହିଲେ ମୁଁ ଯାଉଛି ନିହଲ ପ୍ରସାଦ। ତେଣୁ ଏଠି ଲୋକମାନେ ଶହ ଶହ ବର୍ଷ ଧରିକିରି ପାଣିର ଅସୁବିଧାରେ ଥିଲେ। ସେତେବେଳେ ପାଣି ସ୍ରୋତ ଟିକେ କ'ଣ ଉପରେ ଥିଲା, ଏବେ ପାଣି ସ୍ରୋତ ବହୁତ ତଳକୁ ପଳେଇଲା। ତେଣୁ ଲୋକ ଏଠି ବଞ୍ଚିବେ କେମିତି? ଏ ଏରିଆରେ ଯଦି ପାଣିର ସୁବିଧା ନବ, ଲୋକ ବଞ୍ଚିବେ କେମିତି? ଠିକ୍ ଭୋଟ ବେଳକୁ ସମସ୍ତେ ଆସିବେ, କହିବେ ଆମେ ପାଣି ସୁବିଧା କରୁଛୁ। ଏଇଠି ଚାଲନ୍ତୁ ଦେଖିବେ, 3-4ଟା ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ବୋରୱେଲ୍ ହେଇଛି, ପାଣିର ସୁବିଧା ନାହିଁ। ପାଣିର ଏଠି ସୁବିଧା ଥିଲା, ଏ ପୋଖରୀଟା ରହୁଥିଲା। ସେଠି ଆଉ ଗୋଟିଏ ପୋଖରୀ, ଅପା ପୋଖରୀ କୁହାଯାଏ, ସେଠି ଥିଲା। ସେଠିକି ଲୋକମାନେ ଯାଉଥିଲେ, ଗାଧୁଆ ପାଧୁଆ କରିଦେଉଥିଲେ। କିଛି ନହେଲେ ବି ଏଇଠି 3 କିଲୋମିଟର ଦୂର ବୁଢ଼ା ଦିଅଙ୍କ କୂଅ, ସେଠିକି ଯାଇ ଲୋକ 3 କିଲୋମିଟର ଦୂର, ମୁଁ ନିଜେ 3 କିଲୋମିଟର ଦୂର ପାଣିର ଆଣନ୍ତି ଯାଇକିରି। ଆମେ ଭାବିଛୁ ଯଦି ଏଇଭଳି ସମସ୍ୟା ଲାଗି ରହେ, ବର୍ତ୍ତମାନ ତ ଆମ ପାଖକୁ ସୋର୍ସ ଆସିଛି ଗାଡ଼ି, ଆମେ ପ୍ରଥମେ ଛାଡ଼ିବୁ ନାହିଁ। ଯଦି ଜବରଦସ୍ତ ଆମ କତିରୁ ଗାଡ଼ି ନେବାକୁ ଚେଷ୍ଟା କରିବେ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତା ଅବରୋଧ କରିବୁ। ତେଣିକି ସରକାର ଯଦି ଆସିବେ, ଆମର ସୁବ୍ୟବସ୍ଥା ନ କରନ୍ତି, ତାହେଲେ ବାଧ୍ୟ ହେଇକି ଲୋକମାନେ ସାମୂହିକ ଆତ୍ମହତ୍ୟା କରିବେ। କାହିଁ ଏମିତି ବଞ୍ଚିବେ? କାହିଁକି ଏମିତି ମରି ମରି ବଞ୍ଚିବା ଅପେକ୍ଷା ଯାହେଲେ ଏକାଥରେ ମରିଯିବେ। କାହିଁକିନା ନା ଏଠି ଝିଅଟିଏ ବାହା ହେଇପାରୁଛି, ଆପଣ ଦେଖିବେ ଏଠି 25-30 ବର୍ଷ ଝିଅ କେବଳ ପାଣି ବୋହିବା ପାଇଁ ଅଛନ୍ତି। କାହିଁକିନା ମା ମାନଙ୍କୁ ପାଣି ବୋହି ତ ମୁଁ ଆଖିରେ ଦେଖୁଛି କିରେ ବାହାଘର ଫାହାଘର ନା ପାଣି ଆଣିବାକୁ ପଡ଼ୁଛି ଦୂରରୁ, ଆଉ ଏନୁ ମାଟା ବୁଢ଼ୀ ହେଲାଣି, ବୋହୂ ନ ଆସିଲେ କ'ଣ ଆମେ ଯିବୁ? ଏରା ଦେଖିଲେ ମୋତେ ବି ଭାରି କଷ୍ଟ ହେଉଛି। ମୁଁ ସେଇଥିପାଇଁ ସେମାନଙ୍କ ପାଇଁ ବାରମ୍ବାର ବାରମ୍ବାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏଇଟା ଆଜ୍ଞା ଅପ୍ରିୟ ସତ୍ୟ କଥା। ଆଉ ଯାଆନ୍ତୁ ବି ବର୍ତ୍ତମାନ ଦେଖିବେ ଏ ଏରିଆର କେଉଁ ଜାଗାରେ ବର୍ତ୍ତମାନ ପାଣିର ସୁବିଧା ନାହିଁ। ତ ପାଣି ପାଇଁ ଆଜି ପର୍ଯ୍ୟନ୍ତ ସବୁବେଳେ ପ୍ରତିଶ୍ରୁତି ଆସୁଛି, ସବୁବେଳେ କହୁଛନ୍ତି ବଡ଼ ବଡ଼ ପ୍ରୋଜେକ୍ଟ ଆମେ ଆଣୁଛୁ। ଆମେ ବି ନିଜେ ନେଇ ଦେଖେଇଥିଲୁ ଗୋଟେ ଜାଗା ସେପଟେ ଆଜ୍ଞା ବେଢ଼ା ତ ପ୍ରବଳ ପାଣି ଅଛି, କିଛି ନହେଲେ ସରକାର ଚାହିଁଲେ ପାଣି ବ୍ୟବସ୍ଥା କରିପାରିବେ, ତାହା ବି କରୁନାହାନ୍ତି। ତାପରେ ଆମେ ଆସୁଛନ୍ତି ଅଫିସର ମାନେ।
ପରିଚୟଟା?
ମୋ ନାଁ ହେଲା ତ୍ରିଲୋଚନ ପୃଷ୍ଟି, ମୁଁ ପିଙ୍ଗୁଆ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ଟୋଲରପଶି ଯେଉଁ ଜଳ ସମସ୍ୟା ଦେଖାଯାଇଛି, କ'ଣ କହିବେ?
ସେଇଟା ହେଉଛି ମାନେ ସେ ଯେଉଁ ଗାଡ଼ି ଆସିଥିଲା ତାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଣି ହେଇପାରିଲା ନାହିଁ। ଆମେ ଜଣେଇବୁ ଉପରସ୍ଥ ଅଧିକାରୀ, ସେ ଆସିକି ତାର ତଦନ୍ତ କରି ତାର ପାଖାପାଖି ମାନେ କଲେ ଏ ଲୋକମାନେ ଉପକୃତ ହେଇପାରିବେ। ମାନେ ଏଇଟା ଆମର କାମ ଚାଲିଛି, କାମ ଚାଲିଥିଲା, ଲକଡାଉନ୍ ଯୋଗୁଁ ବନ୍ଦ ଅଛି। ଲକଡାଉନ୍ ପରେ ସେଇଟା କାମଟା ପୁଣି ଚାଲିବ। ପାଣି ଯୋଗାଣ ଆମର ପଞ୍ଚାୟତ ତରଫରୁ ଗୋଟେ ଗାଡ଼ି ବି ଲାଗିଥିଲା, ସେ ଗାଡ଼ିରେ ବି ଲୋକମାନେ ସମସ୍ତେ ବି ପାଇପାରୁଥିଲେ। କିଛି ଲୋକଙ୍କ ଯୋଗୁଁ ଗାଡ଼ିଟିଏ ଏବେ ବି ସୁଦ୍ଧା ମାନେ ଚାଲିଛି ବି।
ଅନ୍ୟ ଅଞ୍ଚଳରେ ଚାଲିଛି, କେବଳ ସେଇଠି
ହଁ, ଏଇ ଲୋକଙ୍କର କିଛି ଅସୁବିଧା ଯୋଗୁଁ ମାନେ ଲୋକମାନେ ତ ସେ ଏତେ ହୋହାଲ୍ଲା କରିବା ଯୋଗୁରୁ ଟିକେ ବନ୍ଦ ଅଛି। ଆମର ବୁଝାସୁଝା କରି ପାଣି ଗାଡ଼ି ବି ଚାଲିବ।